ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ବନେଇବା ଆମର ହେୟାର ଗ୍ରୋଥ୍ ଅଏଲ୍, ଯେଉଁଟାକି ପୁରା ଆମର ଘରୋଇ ଉପକରଣରେ। ତ ଫାଷ୍ଟ ମୁଁ ଏଇଠି ନେଇଯାଇଛି ପାରାଚ୍ୟୁଟ୍ର ନଡ଼ିଆ ତେଲ। ତାପରେ ମୁଁ ପକାଇଦେଲି ଟିକେ ଫ୍ରେଶ୍ ଆଲୋଭେରା, ତାପରେ ପିଆଜ, ଭୃସଙ୍ଗ ପତ୍ର ଆଉ ମୁଁ ପକାଇଛି ରେଡ଼୍ ମନ୍ଦାର ଫୁଲ। ଟିକେ ଫୁଟି ଆସିଲା ପରେ, ଟିକେ ପରେ ମୁଁ ପକାଇଛି ମେଥି ଦାନା। ତାପରେ ଟିକେ ତାକୁ ଏମିତି ଘାଣ୍ଟିଲା ପରେ, ଯେମିତି ଟିକେ ତେଲର କଲର୍ ଚେଞ୍ଜ ହେଇଯିବ, ତାପରେ ମୁଁ ତାକୁ ଟିକେ ଏମିତି ଢାଙ୍କିକି ରଖିଦେଇଛି। ଏଠି ତେଲଟା ପୁରା ଥଣ୍ଡା ହେଇସାରିଛି ଆଉ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି ଛାଣି ଦେଉଛି। ଛାଣି ସାରିକି ଗୋଟେ ବୋଟଲରେ ମୁଁ ତାକୁ ଷ୍ଟୋର୍ କରିକି ରଖୁଛି। ମୁଁ ଏଠି ଟିକେ କମ୍ କ୍ୱାଣ୍ଟିଟିର ବନେଇଛି। ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ବନେଇ ପାରିବେ।
ଆପଣ ଏଇଟା ୱିକଲି 2ରୁ 3 ଟାଇମ୍ସ ୟୁଜ୍ କରିବେ ଆଉ ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ଫାଷ୍ଟ ହେବ। ଆଉ କିଏ କିଏ ଏମିତି ଘରୋଇ ତେଲ ବନେଇକି ଲଗାନ୍ତି, ପ୍ଲିଜ୍ କମେଣ୍ଟ କରିବେ। Like, share and subscribe.